ପିଲାମାନେ, ଇଏ ହେଉଛି +2 ସେକେଣ୍ଡ ଇୟର୍ ଏଜୁକେସନ୍ ସବଜେକ୍ଟର ସିଲାବସ୍। ତୁମେମାନେ ସମସ୍ତେ ଜାଣିଥିବ ଯେ +2 ସେକେଣ୍ଡ ଇୟର୍ ବୋର୍ଡ଼ ଏକ୍ଜାମ୍ର ପ୍ୟାଟର୍ନ ଚେଞ୍ଜ ହୋଇଛି। ତେଣୁକରି ଆଜି ଆମେ ଆଲୋଚନା କରିବା ଯେ ଏଇ ଏଜୁକେସନ୍ ସବଜେକ୍ଟରୁ କେତୋଟି କ୍ୱେଶ୍ଚନ୍ ଆସିବ, କେଉଁ ୟୁନିଟ୍ରୁ, ଠିକ୍ ଅଛି, ସେସବୁ ଆଲୋଚନା କରିବା। ତେଣୁକରି ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବ। ଦେଖ ପିଲାମାନେ, ତୁମର ଏଜୁକେସନ୍ ସବଜେକ୍ଟର ଟୋଟାଲ୍ ମାର୍କ ରହିବ 70 ମାର୍କ ଆଉ 30 ମାର୍କ ରହିବ ତୁମର ପ୍ରାକ୍ଟିକାଲ୍। ଠିକ୍ ଅଛି, ବୁଝି ହେଲା? ତାପରେ ଦେଖ, କ୍ୱେଶ୍ଚନ୍ କେମିତି ଆସିବ, MCQ କେମିତି ଆସିବ। ଦେଖ, ୟୁନିଟ୍ 1ରୁ ପିଲାମାନେ 6ଟି MCQ ଆସିବ। ଠିକ୍ ଅଛି, 6ଟି MCQ ଆସିବ ୟୁନିଟ୍ 1ରୁ। ଆଉ ୟୁନିଟ୍ 2ରୁ ପିଲାମାନେ, ୟୁନିଟ୍ 2ରୁ ମଧ୍ୟ 6ଟି MCQ ଆସିବ। ଠିକ୍ ଅଛି, MCQ question 6ଟି। ତାପରେ ଦେଖ, ୟୁନିଟ୍ 3, ୟୁନିଟ୍ 3ରୁ ମଧ୍ୟ ପିଲାମାନେ ତୁମର 5ଟି MCQ question ଆସିବ। କେତୋଟି ଆସିବ? 5ଟି MCQ ଆସିବ। ଆଉ ୟୁନିଟ୍ IVରୁ ପିଲାମାନେ, ୟୁନିଟ୍ IV ଅଛି ଶୈକ୍ଷିକ ପରିସଂଖ୍ୟାନ। ଏଇ ୟୁନିଟ୍ IVରୁ ତୁମମାନେ କେତୋଟି କ୍ୱେଶ୍ଚନ୍ ଦେଖିବାକୁ ପାଇବ? 3ଟି କ୍ୱେଶ୍ଚନ୍ ଦେଖିବାକୁ ପାଇବ। କେତୋଟି? ତିନୋଟି, 3ଟି MCQ। ଠିକ୍ ଅଛି, ୟୁନିଟ୍ IVରୁ 3ଟି MCQ ଆସିବ। ତାପରେ ଦେଖ ପିଲାମାନେ, 2 ମାର୍କର କ୍ୱେଶ୍ଚନ୍ କେମିତି ଆସିବ। ଦେଖ, 2 ମାର୍କର କ୍ୱେଶ୍ଚନ୍ ଆସିବ ପିଲାମାନେ 7ଟି, 7ଟିର ଆନ୍ସର୍ ଦେବ ତୁମେମାନେ। କେତୋଟିର ଆନ୍ସର୍ ଦେବ? 7ଟିର ଆନ୍ସର୍ ଦେବ। ଟୋଟାଲ୍ କ୍ୱେଶ୍ଚନ୍ ଆସିବ ପିଲାମାନେ 12ଟି। ଠିକ୍ ଅଛି, ଟୋଟାଲ୍ କ୍ୱେଶ୍ଚନ୍ ଆସିବ 12ଟି। ଏଇଟା ହେଉଛି ପିଲାମାନେ 2 ମାର୍କର କ୍ୱେଶ୍ଚନ୍, 2 ମାର୍କ ମନେ ରଖ। 12ଟି କ୍ୱେଶ୍ଚନ୍ କେମିତି ଆସିବ ଦେଖ, 3 questions to be asked from each unit। ପ୍ରତିଟି ୟୁନିଟ୍ରୁ ପିଲାମାନେ 3ଟି କ୍ୱେଶ୍ଚନ୍ ଆସିବ। ଦେଖ, ଆମର କେତୋଟି ୟୁନିଟ୍ ଅଛି? 4ଟି ୟୁନିଟ୍ ଅଛି। 4ଟି ୟୁନିଟ୍ରୁ ଯଦି 3ଟି ଲେଖାଏଁ କ୍ୱେଶ୍ଚନ୍ ଆସିଲା, ତାହେଲେ ଟୋଟାଲ୍ କ୍ୱେଶ୍ଚନ୍ ହେଲା 4 ତିରିକେ 12। ଠିକ୍ ଅଛି, 4 ତିରି 12ଟି କ୍ୱେଶ୍ଚନ୍ ହେଲା। ଏଇଟା ହେଉଛି ପିଲାମାନେ 2 ମାର୍କ। 12ଟି କ୍ୱେଶ୍ଚନ୍ରୁ ତୁମେମାନେ 7ଟି କ୍ୱେଶ୍ଚନ୍ର ଆନ୍ସର୍ ଦେବ। ବୁଝି ହେଲା? ତାପରେ ଦେଖିବା 3 ମାର୍କର କ୍ୱେଶ୍ଚନ୍। 3 ମାର୍କର କ୍ୱେଶ୍ଚନ୍ ପିଲାମାନେ ଠିକ୍ ସେହିପରି 12ଟି କ୍ୱେଶ୍ଚନ୍ ଆସିବ। 3 question to be asked from each unit। ପ୍ରତିଟି ୟୁନିଟ୍ରୁ 3ଟି କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି, ପ୍ରତିଟି ୟୁନିଟ୍ରୁ ଏ ଯେଉଁ 3 ମାର୍କର କ୍ୱେଶ୍ଚନ୍ 12ଟି ଆସିବ, ପ୍ରତିଟି ୟୁନିଟ୍ରୁ 3ଟି କ୍ୱେଶ୍ଚନ୍ ଆସିବ। ମାନେ ପ୍ରଥମ ୟୁନିଟ୍ରେ ଦେଖ, ଶିକ୍ଷାବିତମାନଙ୍କର ଦାନ, ଏଇଠାରୁ 3ଟି କ୍ୱେଶ୍ଚନ୍ ଆସିବ। ଠିକ୍ ସେହିପରି ୟୁନିଟ୍ 2ରୁ 3ଟି କ୍ୱେଶ୍ଚନ୍ ଆସିବ, ୟୁନିଟ୍ 3ରୁ 3ଟି କ୍ୱେଶ୍ଚନ୍ ଆସିବ ଆଉ ୟୁନିଟ୍ 4ରୁ 3ଟି କ୍ୱେଶ୍ଚନ୍ ଆସିବ। 4ଟି ୟୁନିଟ୍ର କ୍ୱେଶ୍ଚନ୍ ହେଲା 12। 4ଟି ୟୁନିଟ୍ରୁ 12ଟି କ୍ୱେଶ୍ଚନ୍ ଆସିବ ଆଉ ତୁମେମାନେ ସେଇ 12ଟି କ୍ୱେଶ୍ଚନ୍ରୁ 7ଟି କ୍ୱେଶ୍ଚନ୍ର ଆନ୍ସର୍ ଲେଖିବ। ବୁଝି ହେଲା? ଏଇଟା ହେଉଛି ପିଲାମାନେ 3 ମାର୍କ। ପ୍ରତିଟି କ୍ୱେଶ୍ଚନ୍ର ମୂଲ୍ୟ ହେଉଛି 3 ମାର୍କ। ତୁମେମାନେ 60 ଟୁ 80, 60ରୁ 80 ଶବ୍ଦ ମଧ୍ୟରେ ଲେଖିବାକୁ ପଡ଼ିବ। ତାପରେ ଦେଖିବା ପିଲାମାନେ ଲଙ୍ଗ୍ ଟାଇପ୍। ଲଙ୍ଗ୍ ଟାଇପ୍ ପିଲାମାନେ ତୁମର ଗୋଟିଏ କ୍ୱେଶ୍ଚନ୍ର ମୂଲ୍ୟ ରହିବ 5 ମାର୍କ ପିଲାମାନେ। ଠିକ୍ ଅଛି, 120 to 150 words ଲେଖିବ। Student will answer 3 question out of 5। ଦେଖ ପିଲାମାନେ, ଏଇ 4ଟି ୟୁନିଟ୍ରୁ ତୁମର ଏଇ 4ଟି ୟୁନିଟ୍ରୁ କେତୋଟି କ୍ୱେଶ୍ଚନ୍ ଆସିବ ପିଲାମାନେ? 5ଟି କ୍ୱେଶ୍ଚନ୍ ଆସିବ। ଲଙ୍ଗ୍ ଟାଇପ୍ ଏଇଟା 5 ମାର୍କ, ଗୋଟିଏ କ୍ୱେଶ୍ଚନ୍ର ମୂଲ୍ୟ 5 ମାର୍କ। ଏଇ 4ଟି ୟୁନିଟ୍ରୁ ତୁମମାନଙ୍କର କେତୋଟି କ୍ୱେଶ୍ଚନ୍ ଆସିବ? 5ଟି କ୍ୱେଶ୍ଚନ୍ ଆସିବ। ଦେଖ, 5ଟି କ୍ୱେଶ୍ଚନ୍ ଆସିବ ଆଉ ସେଇ 5ଟି କ୍ୱେଶ୍ଚନ୍ ମଧ୍ୟରୁ ତୁମେମାନେ 3ଟି କ୍ୱେଶ୍ଚନ୍ର ଆନ୍ସର୍ ଲେଖିବ। 3ଟି କ୍ୱେଶ୍ଚନ୍ର ଆନ୍ସର୍ର ମୂଲ୍ୟ ହେବ 5 ତିରିକେ 15। ଠିକ୍ ଅଛି, 15, ଏହାର ମୂଲ୍ୟ ହେବ 15। ଗୋଟିଏ କ୍ୱେଶ୍ଚନ୍ର ମୂଲ୍ୟ ହେଉଛି 5 ମାର୍କ। ତୁମମାନଙ୍କୁ 5ଟି କ୍ୱେଶ୍ଚନ୍ ପଚରାଯିବ ଲଙ୍ଗ୍ ଟାଇପ୍, ଆଉ ସେଇ 5ଟି କ୍ୱେଶ୍ଚନ୍ ମଧ୍ୟରୁ ତୁମେମାନେ 3ଟି କ୍ୱେଶ୍ଚନ୍ର ଆନ୍ସର୍ ଲେଖିବ। ତା ମଧ୍ୟରୁ ଦେଖ ପିଲାମାନେ, ଏଇ unit IV is mandatory to attend। ଏଇ ଯେଉଁ 5ଟି ଲଙ୍ଗ୍ ଟାଇପ୍ ଆସିବ, ୟୁନିଟ୍ IVରୁ ଯେଉଁ ଲଙ୍ଗ୍ ଟାଇପ୍ଟି ଆସିଥିବ ସେଇ ଲଙ୍ଗ୍ ଟାଇପ୍କୁ ଲେଖିବାକୁ ବାଧ୍ୟ। ଠିକ୍ ଅଛି, ଏଇଟା ମନେ ରଖ। ଏଇ ୟୁନିଟ୍ ଆଇଭିରୁ ଯେଉଁ ଲଙ୍ଗ୍ ଟାଇପ୍ ଆସିଥିବ, ଠିକ୍ ଅଛି, ବା ଯେଉଁ ଲଙ୍ଗ୍ କ୍ୱେଶ୍ଚନ୍ ଆସିଥିବ, ସେଇ ଲଙ୍ଗ୍ କ୍ୱେଶ୍ଚନ୍କୁ ଲେଖିବାକୁ ତୁମକୁ ବାଧ୍ୟ। ଠିକ୍ ଅଛି, ବାଧ୍ୟ, ସେଇଟା ବାଧ୍ୟତାମୂଳକ। ମନେ ରହିଲା? ବୁଝିହେଲା ସବୁ? ଠିକ୍ ଅଛି ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବ, ସେୟାର କରିବ, ଠିକ୍ ଅଛି, ନିଜ ଫ୍ରେଣ୍ଡମାନଙ୍କ ସହ, ଆଉ କମେଣ୍ଟ କରିବ, ଆଉ ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।